ଆଜିଗଜପତିଜିଲ୍ଲାରେ କେବଳ 8 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାରଳାଖେମୁଣ୍ଡିର ବକ୍ସିସାହି, ଓମ୍ ଶାନ୍ତି କଲୋନୀ, ଗୁମା ବ୍ଲକର ଗାଇବା, ମୋହନା ବ୍ଲକର ଅଡବା, ନୂଆଗଡ଼ ବ୍ଲକର ପୁତରପଦା ଏବଂ ଗୋସାଣୀ ବ୍ଲକର ଉପଲଡ଼ା ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତିଜିଲ୍ଲାରେ ମୋଟ 3856 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3767 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 29 ଜଣ ନିଜର ଜୀବନ ହାରିଥିବା ବେଳେ ବର୍ତ୍ତମାନ 59 ଜଣ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। AK14 TV reporting, Paralakhemundi. Crore crore ଟଙ୍କା ବ୍ୟୟ କରି ସରକାର ଲୋକଙ୍କ ସୁବିଧା ପାଇଁ ରାସ୍ତା ତିଆରି କରୁଛନ୍ତି। ମାତ୍ର କିଛି ମାସ ମଧ୍ୟରେ ଏହି ରାସ୍ତାର ଏପରି ଅବସ୍ଥା ଦେଖିବାକୁ ମିଳିଥାଏ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରାଙ୍ଗପାଲି ପଞ୍ଚାୟତରେ।
ଏ ରାସ୍ତା ହେଇଛି 6 ମାସ ହେଇଛି। ଆଗରେ ଆହୁରି ଭଲ ଥିଲା, ମାଟି ରୋଡ଼ ଥିଲା, ଆହୁରି ଭଲ ଥିଲା। ଏ ପିଚୁ ରାସ୍ତା କି ମାଟି ରାସ୍ତା ଆମେ ଜାଣିପାରୁନୁ। 6 ମାସ ହେଇଛି କାମ, ଯିବା ପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍ ହେଉଛି। 6 ମାସରେ ଆହୁରି ବେଶୀ ପ୍ରୋବ୍ଲେମ୍। ଆଗରେ ତ ଭଲ ଥିଲା, ମାଟି ରୋଡ଼ ଥିଲା।
ଚିତ୍ରାଙ୍ଗପାଲି ପଞ୍ଚାୟତର MB 41ରୁ MB 54 ଗ୍ରାମର 12 କିଲୋମିଟର ରାସ୍ତା ନିର୍ମାଣ ବାବଦରେ 3 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଅବସ୍ଥା ଦେଖିଲେ ଲାଗୁଛି ଏହା ବହୁତ ପୁରୁଣା ରାସ୍ତା। ରାସ୍ତା ତିଆରି ହୋଇ କେବଳ 7 ମାସ ହୋଇଛି। ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହଡପ ହୋଇଛି ଟଙ୍କା। ଏନେଇ ସ୍ଥାନୀୟ ଜନସାଧାରଣ ଯେତେ ଅଭିଯୋଗ କଲେ ବି ପ୍ରଶାସନର କୌଣସି ପ୍ରତିକ୍ରିୟା ନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିରୁ କେବେ ହଟାଇବେ ପରଦା ଏବଂ ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁମାନଙ୍କ ବିରୋଧରେ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଆଜିଗଜପତିଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରାଣୀ ଚିକିତ୍ସା ୟୁନିଟ୍ ଦ୍ୱାରା ଭେଟନାରୀ ମୋବାଇଲ ସେବା ଯୋଗାଇ ଦିଆଯାଇଥିଲା। ବିଭିନ୍ନ ଗ୍ରାମରେ ଭେଟନାରୀ ମୋବାଇଲ ଟିମ୍ ଦ୍ୱାରା ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଚିକିତ୍ସା ପ୍ରଦାନ କରାଯାଇଥିଲା। ସ୍ଥାନୀୟ ପାରଳାଖେମୁଣ୍ଡିସ୍ଥ କଂଗ୍ରେସ ଭବନରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ପ୍ରୟାଣ ପୁଣ୍ୟତିଥି ପାଳନ କରାଯାଇଥିଲା। ମୋହନା ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଦାଶରଥୀ ଗମାଙ୍ଗ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗୀୟ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନଗର ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିସ୍ଥ ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର DHH Paralakhemundi ଏବଂ ପୁରୁଣାପାଟଣା ନାକା ପଏଣ୍ଟରେ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। Contact tracing in-charge doctor Sulochana Panda mobile team ଦ୍ୱାରା ଏହି ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ତଥା ଯାତ୍ରୀମାନେ ନିଜର କରୋନା ପରୀକ୍ଷଣ କରାଇଥିଲେ। AK14 TV reporting, Paralakhemundi.